ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ପୁରୀ ଜିଲ୍ଲାରେ ପୁଣି 4 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତେ ପଶ୍ଚିମବଙ୍ଗରୁ ଆସିଥିବା ସୂଚନା। କରୋନା ସହ ଯୋଡ଼ି ହେଲା ବାତ୍ୟା ଆମ୍ଫାନର ଭୟ, ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପ୍ରସ୍ତୁତି। ସମୟୋଚିତ ଭାବେ ଚାଲିଛି ରଥ ନିର୍ମାଣ, ମୁଖ୍ୟ ମହାରଣାଙ୍କୁ ଆକ୍ରମଣ ଅଭିଯୋଗ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଜିଲ୍ଲାରେ ଶୁକ୍ରବାର ରାତିରେ ଆଉ 4 ଜଣ ନୂତନ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ପଶ୍ଚିମବଙ୍ଗ ଫେରନ୍ତା ତଥା ଅସ୍ତରଙ୍ଗର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା 2 ଜଣ ବୃଦ୍ଧଙ୍କ ନମୁନା ରିପୋର୍ଟ ପଜିଟିଭ ମିଳିଥିବା ବେଳେ କାକଟପୁରର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ୟ 2 ଜଣ ପଶ୍ଚିମବଙ୍ଗ ଫେରନ୍ତା ମଧ୍ୟ କରୋନା ଆକ୍ରାନ୍ତ ଥିବା ଚିହ୍ନଟ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ପଠାଯାଇଥିବା ବେଳେ ସେମାନଙ୍କ ଯୋଗାଯୋଗରେ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଉଛି ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଲେଟ୍ ନାଇଟ୍ ଆମେ जो रिपोर्ट ପାଇଛୁ, ସେ ଅନୁସାରେ दो ଲୋକ, ସିନିୟର ଲୋକ, ଇନଫ୍ୟାକ୍ଟ 70 ଇୟର ଏଜ୍ର, ୱେଷ୍ଟ ବେଙ୍ଗଲରୁ ରିଟର୍ନ ଅସ୍ତରଙ୍ଗ ବ୍ଲକରେ, ଯାହାକୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିଥିଲୁ, ତାଙ୍କର ପଜିଟିଭ୍ ବାହାରିଛି। ଆଣ୍ଡ କାକଟପୁରର ଗୋଟେ ଟିଏମ୍ସିର କ୍ୱାରେଣ୍ଟାଇନ୍ ସେଣ୍ଟରର ଦୋ ଲୋକ ପଜିଟିଭ୍ ବାହାରିଛି। ସେମାନେ ବି କୋଲକାତାରୁ ଫେରିଛନ୍ତି। ହେଲ୍ଥ ୱାଇଜ୍ कोई ମେଜର ଇସ୍ୟୁ ନାହିଁ ତାଙ୍କର। ତାକୁ ଆମେ ଡେଡିକେଟେଡ୍ ହସ୍ପିଟାଲ ଭୁବନେଶ୍ୱରରେ ଟ୍ରାନ୍ସଫର କରିଛୁ, କାଲି ରାତି ସିଫ୍ଟ କରିଛୁ और ତାଙ୍କର ହେଲ୍ଥ ଠିକ୍ ଅଛି। ତାଙ୍କର ଯେଉଁ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକ ମିଶିକରି ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି।
ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହେବାର ଆଶଙ୍କା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଓଡ଼ିଶା ଉପକୂଳ ଦେଇ ଏହା ପଶ୍ଚିମବଙ୍ଗ ଅଭିମୁଖେ ଯିବାର ସମ୍ଭାବନା ରହିଛି। ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା କରି ପ୍ରଶାସନ ପକ୍ଷରୁ ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରାଯାଇଛି। ସମୁଦ୍ର ଏବଂ ଚିଲିକା ନିକଟରେ ଥିବା ଗ୍ରାମଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ସତର୍କ ହୋଇ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାରଠାରୁ 23 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯିବା ନିମନ୍ତେ ସ୍ଥିର କରାଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ପୁରୀ ପୌରାଞ୍ଚଳ ଏବଂ କୋଣାର୍କ ଏନ୍ଏସି ସମେତ କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର କେତେକ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶକୁ ଭିତ୍ତିକରି ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ସୋମବାରଠାରୁ ବୁଧବାର ମଧ୍ୟରେ ବର୍ଷା ଏବଂ ପବନର ଆଶଙ୍କା ରହିଛି। ପୁରୀ ସହରରୁ ଜଳ ନିଷ୍କାସନ ବ୍ୟବସ୍ଥା ନିମନ୍ତେ ପୌରସଂସ୍ଥା ସମେତ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ପୁରୀର ପେଣ୍ଠକଟା ଏବଂ କୋଣାର୍କ, ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ବସ୍ତିର ଅଧିବାସୀଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲାରେ 88ଟି ସୁନାମି ପ୍ରବଣ ଗ୍ରାମ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ଯୋଗାଣ ବିଭାଗକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର କୌଣସି ତହସିଲଦାର, ବିଡିଓ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀ ମୁଖ୍ୟ ଦପ୍ତର ନ ଛାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଶନିବାରଠାରୁ ବିଭିନ୍ନ ବିଭାଗ ଅଫିସର ଏବଂ କର୍ମଚାରୀଙ୍କ ପାଇଁ ଜରୁରୀକାଳୀନ ରୋଷ୍ଟର ଡ୍ୟୁଟି ଦିଆଯାଇଛି। ବାତ୍ୟା ପୂର୍ବରୁ ଚାଷୀମାନେ ବିଲରୁ ଧାନ କାଟି ନେବା ସହ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଏତଦ୍ବ୍ୟତୀତ ଜିଲ୍ଲାର କରୋନା ମୁକାବିଲା ଏବଂ ମନରେଗା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଶ୍ରୀ ଦାସବର୍ମା ସମୀକ୍ଷା କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ଜରୁରୀ ମରାମତି ପାଇଁ ସ୍ଥିର କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ବିନୟ କୁମାର ଦାସ, ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ଉପକୃଷି ନିର୍ଦ୍ଦେଶକ ଏସ୍ ଚନ୍ଦ୍ରଶେଖର ରାଓ, ଜିଲ୍ଲା ଯୋଗାଣ ଅଧିକାରୀ ତୁଷାରକାନ୍ତ ଦେଓ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରବୀର ସିଂଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଗଣ ବୈଠକରେ ଉପସ୍ଥିତ ଥିଲେ।
ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥଖଳା ସମେତ ଦୋଳବେଦୀ ପରିସରସ୍ଥ କମାରଶାଳ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଏପରିକି କଟକ ଖପୁରିଆସ୍ଥ କରତକଳରେ ବିଶ୍ୱକର୍ମା, କରତି, ରୂପକାର, କମାର, ଦରଜି ଓ ପାଟରା ଆଦି ସେବକଙ୍କ ସମେତ ଶ୍ରମିକଗତ ବେଶ୍ ତତ୍ପରତା ସହ ଲାଗି ରହିଛନ୍ତି। ବିଳମ୍ବରେ ଆରମ୍ଭ ହୋଇ ମଧ୍ୟ ରଥ ନିର୍ମାଣ ସମୟୋଚିତ ଭାବେ ଚାଲିବାକୁ ଦୃଷ୍ଟିରେ ରଖି ଆଗାମୀ ବର୍ଷମାନଙ୍କରେ ମଧ୍ୟ ଅନୁରୂପ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ଶନିବାର ଦିନ ରଥଖଳାରେ ରଥ ନିର୍ମାଣ ଦାୟିତ୍ୱରେ ଥିବା ଜଣେ ମୁଖ୍ୟ ମହାରଣାଙ୍କ ଉପରେ ଆକ୍ରମଣ ହୋଇଥିବା ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦାଖଲ ହୋଇଛି। କଡ଼ା ସୁରକ୍ଷା ଘେର ମଧ୍ୟରେ ରହିଛି ରଥଖଳା ଓ ରଥ ନିର୍ମାଣ ଦାୟିତ୍ୱରେ ଥିବା ସେବକ ଓ ଶ୍ରମିକମାନଙ୍କୁ କରୋନା ଜନିତ କଟକଣା କାରଣରୁ ସଙ୍ଗରୋଧ ବା କ୍ୱାରେଣ୍ଟାଇନ ବ୍ୟବସ୍ଥାରେ ଭକ୍ତ ନିବାସରେ ରଖାଯାଇଛି ଓ ରଥଖଳାକୁ ସେମାନଙ୍କ ଯିବା ଓ ଆସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି ପରିସ୍ଥିତିରେ ମୁଖ୍ୟ ମହାରଣାଙ୍କ ଉପରେ ଆକ୍ରମଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେ ସମ୍ପର୍କରେ ଅଧିକ ସୂଚନା ଆମର ହସ୍ତଗତ ହୋଇନାହିଁ। ଶନିବାର ସନ୍ଧ୍ୟା ସୁଦ୍ଧା ତିନୋଟି ରଥର 42ଟି ତୁମ୍ବ ମଧ୍ୟରୁ 40ଟିର ସମସ୍ତ କାର୍ଯ୍ୟ ଶେଷ ହୋଇଛି ଓ ଅବଶିଷ୍ଟ ଦୁଇଟି ତୁମ୍ବର ବିନ୍ଧ କାର୍ଯ୍ୟ ଚାଲିଛି। ଓରା ବିନ୍ଧ ଶେଷ ହୋଇଛି। ପୋଟଳ ଓରା ଓ ପୋଟଳ ପାରେଣୀ ତିଆରି ସରିଛି। ଆଠଟି ଭୂଇଁ ଖମ୍ବି ମଧ୍ୟ ତିଆରି ସରିଛି। ଭଉଁରୀ ଦିନ ଛଅଟି ଚକ ତିନୋଟି ଅଖ ସହ ଚକଡେରା ନୀତି ସମୟରେ ସଂଯୁକ୍ତ ହୋଇଥିଲା। ଆଉ ନଅଟି ଚକର କାର୍ଯ୍ୟ ଶେଷ ହୋଇଛି। ରଥ ନିର୍ମାଣ ଆରମ୍ଭ ହେବା ସମୟରେ ସମସ୍ତ ସେବକ ଓ ଶ୍ରମିକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତେ ସୁସ୍ଥ ଥିବା ଓ ଶନିବାର ଦିନ ଶ୍ରୀମନ୍ଦିରର ହୁଣ୍ଡିରୁ 950 ଟଙ୍କା ଆଦାୟ ହୋଇଥିବା ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଜୀବନ ଖେଳୁଛି ଚକା ଚକା ଖେଳ, ଖେଳଉଛୁ ଧନ ବସିରେ। ଧରମ ଦାଣ୍ଡରେ କଲା କର ମାର ଫଳ ଦଉ କଳା ଶଶୀରେ। ପବନ ଯାଉଛି, ପବନ ଆସୁଛି, କେତେବେଳେ ଦବ ଠକିରେ। ଏଇନେ ଚାଲୁଛି, ଏଇନେ ଝୁଣ୍ଟିଲେ କୋକେଇରେ ନେବେ ଟେକିରେ। ମତେ ଦେ ମାରି ମାରି ନେ ତାରି ତାରି, ସରି ସରି ଯାଉ ଜଞ୍ଜାଳ ଧନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ମଇ 16 ତାରିଖ ଶନିବାର ଜ୍ୟେଷ୍ଠ କୃଷ୍ଣ ନବମୀର ପ୍ରତ୍ୟୁଷ 5ଟା 21 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧାଳୁ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସମୁଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ନିମନ୍ତେ ଆଶ୍ରୟସ୍ଥଳୀଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଶ୍ରୟସ୍ଥଳୀଗୁଡ଼ିକରେ ଆଲୋକ ଏବଂ ପାନୀୟ ଜଳ ବ୍ୟବସ୍ଥା, ଶୁଖିଲା ଖାଦ୍ୟ ମହଜୁଦ, ପଶୁ ଖାଦ୍ୟ, ଔଷଧ ବନ୍ଦୋବସ୍ତ ନିମନ୍ତେ ବ୍ଲକ ସ୍ତରରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ପ୍ରତ୍ୟେକ 3ଟି ଟିମ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ଆବଶ୍ୟକ ସ୍ଥଳେ ଗଛ କାଟି ରାସ୍ତା ସଫା କରିବା ନିମନ୍ତେ ପ୍ରତ୍ୟେକ ବ୍ଲକରେ ଡିପିଟି ଟ୍ରାକ୍ଟର ଏବଂ ଜେସିବି ମୁତୟନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ରୋଗୀମାନଙ୍କ ନିମନ୍ତେ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ଯୋଗାଣ ଏବଂ ପରିମଳ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ନିମନ୍ତେ ଜେନେରେଟର ବ୍ୟବସ୍ଥା କରାଯିବ। ବ୍ଲକ ସ୍ତରରେ ବ୍ୟାପକ ପ୍ରସ୍ତୁତି ନିମନ୍ତେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତୁରନ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ଅବଗତ କରାଇବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ପ୍ରୋବେସନର ଅଧିକାରୀ ମୟୂର ସୂର୍ଯ୍ୟବଂଶୀ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ, ସିଡିଏମ୍ଓ ଡକ୍ଟର ନୀଳକଣ୍ଠ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ମୁକାବିଲା ପାଇଁ ପୁରା ଦମରେ ଲାଗିଥିବା ରାଜ୍ୟ ପ୍ରଶାସନ ପାଇଁ ଏବେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ଅମ୍ଫାନ ଆଉ ଏକ ଆହ୍ୱାନ ସୃଷ୍ଟି କରିଛି। ଆସନ୍ତା 24 ଘଣ୍ଟା ଭିତରେ ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବ। ପାଣିପାଗ ବିଭାଗ ଏବଂ ବିଭିନ୍ନ ସରକାରୀ ଓ ଘରୋଇ ସଂସ୍ଥାଙ୍କ ଏ ସଂକ୍ରାନ୍ତରେ ପ୍ରାକ୍ ଆକଳନ କରିଛନ୍ତି। ଓଡ଼ିଶା ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟା କେଉଁ ଦିଗରେ ମୁହାଁଇବ ଓ କେଉଁଠି ସ୍ଥଳଭାଗ ସ୍ପର୍ଶ କରିବ, ସେ ବିଷୟରେ ଏପର୍ଯ୍ୟନ୍ତ ସଠିକ ଆକଳନ କରାଯାଇ ନାହିଁ। ଏହା ପଶ୍ଚିମବଙ୍ଗ, ବାଂଲାଦେଶ କିମ୍ବା ଉତ୍ତର ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ, ତାହାର ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତଥାପି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ସମେତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଯେକୌଣସି ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ନିମନ୍ତେ ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ରାଜ୍ୟର ଉତ୍ତର ଉପକୂଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଉପକୂଳବର୍ତ୍ତୀ 4ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ବାତ୍ୟା ଅଧିକ ମାଡ଼ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାରେ ପ୍ରସ୍ତୁତି ଜୋରଦାର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଜାରି ହୋଇଛି। ବାତ୍ୟା ପ୍ରବଣ ଜିଲ୍ଲାରେ ସରକାରୀ ଛୁଟି ବାତିଲ କରିଦିଆଯାଇଛି। କେତେକ ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ ସେଣ୍ଟର ହୋଇଥିବାରୁ ତାହା ନିକଟରେ ଥିବା ଅନ୍ୟାନ୍ୟ ବିଦ୍ୟାଳୟ ଓ କଲେଜ ଆଦି ସରକାରୀ କୋଠାମାନଙ୍କୁ ବ୍ୟବହାର କରିବାକୁ କୁହାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପୁରୀ ଶାଖା ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ଚକ୍ରତୀର୍ଥ ରୋଡ ସ୍ଥିତ ବ୍ୟାଙ୍କର ଅବକାଶ ଗୃହ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉପମହାପ୍ରବନ୍ଧକ ଆନନ୍ଦ ବିକ୍ରମ, ଷ୍ଟାଫ ଆସୋସିଏସନର ସଭାପତି ଅନିଲ କୁମାର ପ୍ରଧାନ ଏବଂ ସାଧାରଣ ସମ୍ପାଦକ ଶିବପ୍ରସାଦ ବେହେରା ଅତିଥି ଭାବେ ଯୋଗଦାନ କରି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରକୁ ପୁରୀ ଶାଖାର ମୁଖ୍ୟ ପ୍ରବନ୍ଧକ ସମ୍ବିତ କୁମାର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବ୍ୟାଙ୍କର ବରିଷ୍ଠ ସଦସ୍ୟ ଚକ୍ରଧର ମହାପାତ୍ର, ବସନ୍ତ କୁମାର ମିଶ୍ର, ପ୍ରଦୀପ୍ତ କୁମାର ଓଝା, ଦିଲୀପ କୁମାର ସିଂ ଏବଂ ଶେଖର ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
हाँ, मैं आनंद विक्रम यहाँ पर DGM BNO हूँ भुवनेश्वर से और ये सारा पुरी जो है ये हमारे साथ ही है। नहीं, ये सबसे अच्छी बात ये है कि मुझे बहुत सारे जगहों से ये मैसेज मिलता है कि हर जगह पर ब्लड की बहुत कमी होने लगी है। सो ये जो स्टेट बैंक और रेड क्रॉस के द्वारा ये कोलेबोरेट करके जो ये कैंप लगाया गया है, ये इस कोरोना काल में जो महामारी का समय है और ये आपातकाल का समय होता है, इस समय में इस तरह का इनिशिएटिव लेना क्योंकि ब्लड अभी आपको हॉस्पिटल में जो नॉर्मली ब्लड डोनेट करने वाले थे वो नहीं जा पा रहे हैं, तो ब्लड की जो कमी है वो उसके लिए ये बहुत ज़रूरी था कि ये किया जाना। और हम समझते हैं कि अभी चूँकि 21 यूनिट ब्लड डोनेट हो चुका है, अभी बहुत सारे 30 का जो टारगेट है वो टारगेट पूरा करेंगे। और विभिन्न जो ग्रुप है ब्लड ग्रुप, उसका अगर ब्लड मिलता है तो ये आपात के समय में बहुत सारा काम आएगा। आप समझ ही सकते हैं कि
ମୁଁ Shivaprasad Behera, general secretary, SBI staff association. COVID-19 ଭ୍ୟୁରେ ଆମର ବର୍ତ୍ତମାନ ଯେଉଁ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ବ୍ଲଡ଼ ଦରକାର ନାହିଁ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଜେନେରାଲ ପବ୍ଲିକ ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରିବା ପାଇଁ ପ୍ରାୟ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଥିପାଇଁ ଆମେ ଯେତେବେଳେ ଖବର ପାଇଲୁ, ଏଇଟା ଆମେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏଇଟା ବର୍ତ୍ତମାନ ତୃତୀୟ କ୍ୟାମ୍ପ ହେଉଛି। ଗୋଟେ ରାଉରକେଲାରେ ହେଇଥିଲା, ସମ୍ବଲପୁରରେ ହେଇଥିଲା, ଭୁବନେଶ୍ୱରରେ ହେଇଛି, ଏଇଟା ଫୋର୍ଥ କ୍ୟାମ୍ପ। ତେଣୁ ବ୍ଲଡ଼ ଯେହେତୁ ଦରକାର ହେଉଛି ଲୋକ ଜନ ଅନ୍ୟ ରୋଗୀମାନଙ୍କ ପାଇଁ, ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏଥିରେ ଷ୍ଟେଟ୍ ବ୍ୟାଙ୍କ ପୁରୀ ଶାଖା ଏବଂ ଏଠି ସମସ୍ତ ଯେଉଁ ଏମ୍ପ୍ଲୟିଜ୍ ସେଥିରେ ସାମିଲ ହେଇଛନ୍ତି। ଆମେ 30ରୁ 40 ୟୁନିଟ୍ ଆମେ କଲେକ୍ଟ କରିବୁ ବୋଲି ଆଶା ରଖିଛୁ।
ସାର୍, ବର୍ତ୍ତମାନ ଯେଉଁ ରହିଛି ବ୍ଲଡ଼ ଡୋନର ମାନେ ରହିଛନ୍ତି, ସେମାନେ ଖାଲି କେବଳ ଆପଣଙ୍କ ବ୍ୟାଙ୍କର ନା ବାହାରୁ କିଛି ଲୋକ ବି ଆସିଛନ୍ତି ବ୍ଲଡ଼ ଡୋନେଟ୍?
ଏମାନେ ପ୍ରାୟ ଆମର ବ୍ୟାଙ୍କ ଷ୍ଟାଫ୍, ସମସ୍ତେ ଆମର ଏମ୍ପ୍ଲୟିଜ୍।
ତ କେତେ ୟୁନିଟ୍ର ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ସଂଗ୍ରହ କରାଗଲା?
ବର୍ତ୍ତମାନ ସୁଦ୍ଧା ଆମର 18 ୟୁନିଟ୍ କଲେକ୍ଟ ହେଇଯାଇଛି। ଆମେ ଏକ୍ସପେକ୍ଟ କରୁଛୁ 2ଟା ସୁଦ୍ଧା 40 ୟୁନିଟ୍ କଲେକ୍ଟ।
କରୋନା ସମେତ ବିଭିନ୍ନ ବିପର୍ଯ୍ୟୟ ସମୟରେ ଦୁର୍ଗତ ମନୁଷ୍ୟଙ୍କୁ ଖାଦ୍ୟଦ୍ରବ୍ୟ ଓ ଖାଦ୍ୟ ସାମଗ୍ରୀ ପ୍ରଦାନ ନିଶ୍ଚିତ ଭାବରେ ଏକ ମହାନ କାର୍ଯ୍ୟ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଗ୍ରହୀତାଙ୍କ ଫଟୋ ପ୍ରକାଶ ପାଇବା କାରଣରୁ ଏହା ସେମାନଙ୍କ ସମ୍ମାନବୋଧରେ ଆଞ୍ଚ ଆଣିଥାଏ। ଏଣୁ ମାନ୍ୟବର ଓଡ଼ିଶା ହାଇକୋର୍ଟ କୌଣସି ଗଣମାଧ୍ୟମରେ ଖାଦ୍ୟଦ୍ରବ୍ୟ ଗ୍ରହୀତାଙ୍କ ଫଟୋ ପ୍ରକାଶନ ଉପରେ କଟକଣା ଜାରି କରିଛନ୍ତି। ଏହି କଟକଣାକୁ ସମ୍ମାନ ଜଣାଇ ଦୃଷ୍ଟି ପରିବାର ପକ୍ଷରୁ ପ୍ରାୟତଃ ସେଭଳି ଫଟୋ ବା ଭିଡିଓର ପ୍ରସାରଣ ନ କରିବା ନିମନ୍ତେ ଉଦ୍ୟମ କରାଯାଉଛି। ଶନିବାର ଦିନ ରୋଟାରୀ କ୍ଲବ ଅଫ୍ ଶ୍ରୀକ୍ଷେତ୍ର ପୁରୀ ପକ୍ଷରୁ କିଛି ଖାଦ୍ୟଦ୍ରବ୍ୟ ବିତରଣ କରାଯାଇଛି। କ୍ଲବର ବରିଷ୍ଠ ସଦସ୍ୟ ଅଜିତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କ୍ଲବର କର୍ମକର୍ତ୍ତା ଓ ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ କାର୍ଯ୍ୟକ୍ରମର ଆୟୋଜନରେ ବହୁ ପରିଲକ୍ଷିତ ହୋଇଥିବା ବିଶୃଙ୍ଖଳା ସେଠାରେ ଅନେକଙ୍କୁ ଅସନ୍ତୁଷ୍ଟ କରିଥିବା ଅନୁଭୂତ ହୋଇଥିଲା। କ୍ଲବ ପକ୍ଷରୁ ଭିଆଇପି ରୋଡର ସୁଭାଷ ବୋଷ ଛକ ନିକଟରେ ଏହି ବଣ୍ଟନ କାର୍ଯ୍ୟ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ତଦନୁଯାୟୀ ସହର ବିଭିନ୍ନ ଅଞ୍ଚଳର କିଛି ଗରିବ ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧି ଡହଡହ ଖରାରେ ସେଠି ଅପେକ୍ଷା କରି ରହିଥିଲେ। ଦୀର୍ଘ ସମୟର ଅପେକ୍ଷା ପରେ କାର୍ଯ୍ୟକ୍ରମଟି ହୋଟେଲ ବିଜୟ ନିକଟରେ ଆୟୋଜିତ ହେଉଥିବା ସମ୍ପର୍କରେ ଫୋନ ମାଧ୍ୟମରେ ସୂଚନା ଆସିଥିଲା। ବିତରଣ ସ୍ଥଳରେ ସାମାଜିକ ଦୂରତ୍ୱ ରକ୍ଷା କଟକଣା ଆଦୌ ନଥିଲା। 300 ଲୋକଙ୍କୁ ଖାଦ୍ୟଦ୍ରବ୍ୟ ପ୍ରଦାନ କରାଯିବାର ତାଲିକା କରାଯାଇଥିଲେ ମଧ୍ୟ ଅଳ୍ପ କିଛି ଲୋକଙ୍କୁ ବାଣ୍ଟି ଦେଇ କର୍ମକର୍ତ୍ତାଗଣ ଚାଲିଯିବା ମଧ୍ୟ ସେଠାରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା। କରୋନା ପରିପ୍ରେକ୍ଷୀରେ ସହରର ସମସ୍ତ 5ଟି ରୋଟାରୀ କ୍ଲବଙ୍କ ପକ୍ଷରୁ ବିଭିନ୍ନ ସେବା ଓ ସହାୟତାମୂଳକ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ। ଏ ସମ୍ପର୍କରେ ନାଲକୋର ପ୍ରାକ୍ତନ ସିଏମଡି ଏବଂ ରୋଟାରୀର CRR project head doctor Tapan Kumar Chand ଓ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଭାବି ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ଶନିବାର ଦିନ ପୁରୀ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ Rotary Club Puri, Rotary Club Shrikshetra Puri ଏବଂ ରୋଟାରୀ କ୍ଲବ ଅଫ୍ ସାଗରର କର୍ମକର୍ତ୍ତା ଓ ପ୍ରମୁଖ ସଦସ୍ୟମାନଙ୍କ ସହ ଆଲୋଚନା କରିଥିବା ଜଣାଯାଇଛି। କରୋନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆଉ ପାଦେ ଆଗେଇଛି ପୁରୀ ଜିଲ୍ଲା ପୁଲିସ ପ୍ରଶାସନ। ଏସ୍ପି ଡାକ୍ତର ଉମାଶଙ୍କର ଦାସଙ୍କ ନେତୃତ୍ୱରେ ପୁଲିସ କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଗୀତଟି ଜନସାଧାରଣଙ୍କୁ ଆକୃଷ୍ଟ କରିଥିବା ପରିଲକ୍ଷିତ ହେଉଛି। ତେବେ ଶୁଣନ୍ତୁ ଓ ଅନୁଭବ କରନ୍ତୁ, ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ନମସ୍କାର, ମୁଁ ଉମାଶଙ୍କର ଦାସ, ଏସ୍ପି ପୁରୀ କହୁଛି। ଏଇ ଯେଉଁ ଜଟିଳ ପରିସ୍ଥିତି କୋଭିଡ଼-19 ଯୋଗୁଁ ହୋଇଛି, ଜନସାଧାରଣ ବହୁତ କଷ୍ଟ ପାଉଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଯେମିତି ଲୋକମାନେ ସୁରକ୍ଷିତ ରହନ୍ତି, ନିରାପଦ ରହନ୍ତି। ପୁରୀ ସହରରେ ପାଖାପାଖି 250 ସିନିୟର ସିଟିଜେନ୍ ଏକୁଟିଆ ରହୁଛନ୍ତି କିମ୍ବା ହଜବେଣ୍ଡ ୱାଇଫ୍ ହିଁ ରହୁଛନ୍ତି। ଆମେ ଯେବେଠାରୁ ଲକଡାଉନ୍ ଆରମ୍ଭ ହୋଇଛି, ସେବେଠାରୁ ସମସ୍ତଙ୍କ ଘରେ ଆମେ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଆମେ ହୋମ୍ ଡେଲିଭରି କରୁଛୁ ପୋଲିସ ଏବଂ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସହାୟତାରେ। ତା ବ୍ୟତୀତ ଆମର ଯେତେ ପୋଲିସ ଭେହିକିଲ୍ ଅଛି, ସବୁ ପୋଲିସ ଭେହିକିଲ୍ରେ ପାଣି ଏବଂ କିଛି କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ରହୁଛି, ଯାହାଦ୍ୱାରା ରାସ୍ତାରେ ଘାଟରେ ଯଦି କେହି ଆମେ ଭୋକିଲା ଲୋକ ଦେଖାଯାଉଛନ୍ତି, ଖାଇବା ପାଇଁ ଅସୁବିଧା ହେଇଛି, ସାହାଯ୍ୟ ଦରକାର ହେଉଛି, ଛୋଟ ପିଲା ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ ଆମେ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରୁଛୁ। ବିଭିନ୍ନ ଜାଗାରେ ବିଭିନ୍ନ ପଶୁ ମଧ୍ୟ ଅଛନ୍ତି, ଯେଉଁଟାକି ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରନ୍ତି ଯଦି ବହୁତ ଦିନ ନ ଖାଆନ୍ତି। ତାକୁ ମଧ୍ୟ ଆମେ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏବଂ ପୋଲିସ ପ୍ରଶାସନ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସହାୟତାରେ ତାଙ୍କୁ ମଧ୍ୟ ଆମେ ବିଭିନ୍ନ ସମୟରେ ଖାଦ୍ୟପେୟ ମଧ୍ୟ ଦେଉଛୁ। ଲୋକମାନଙ୍କୁ ଆମେ ବିଶେଷ କରି କହୁଛୁ ଯେ ଆମର ପୋଲିସର ଫୋର୍ସ ଏବଂ ଲ ଅପେକ୍ଷା ସଚେତନତା ମାଧ୍ୟମରେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲକଡାଉନର ଯେଉଁ ଗାଇଡ଼ଲାଇନ୍ ଅଛି ତାହା ପାଳନ କରିବେ, ସେଥିରେ ଆମେ ବିଶେଷ ଧ୍ୟାନ ଦେଉଛୁ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ବାରମ୍ବାର ତାଗିଦ କରୁଛୁ, ଅନୁରୋଧ କରୁଛୁ। ସବୁ ପୋଲିସ ଗାଡ଼ିରେ ଆମର ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ ଲଗା ହେଇଛି, ଯାହାଦ୍ୱାରା କି ପୋଲିସ ଏନଫୋର୍ସମେଣ୍ଟ କରିବା ସହିତ ସଚେତନତାର ବାର୍ତ୍ତା ମଧ୍ୟ କୋଣ ଅନୁକୋଣରେ ପହଞ୍ଚାଉଛି।
କରୋନା କଳା ବାଦଲ ନିଶ୍ଚୟ ହଟିବ।
ସୁନାର ଭାରତ ଆମ ହସି ଉଠିବ।
କରୋନା ହାରିବ, ଦେଶ ଜିତିବ। କରୋନା ହାରିବ, ଦେଶ ଜିତିବ। ସୁନାର ଭାରତ ଆମ, ସୁନାର ଭାରତ ଆମ ହସି ଉଠିବ। କରୋନା କଳା ବାଦଲ ନିଶ୍ଚୟ ହଟିବ। କରୋନା କଳା ବାଦଲ ନିଶ୍ଚୟ ହଟିବ। ସୁନାର ଭାରତ ପୁଣି, ସୁନାର ଭାରତ ପୁଣି ହସି ଉଠିବ। କରୋନା ହାରିବ, ଦେଶ ଜିତିବ। କରୋନା ଭୂତାଣୁ ଏବେ ଭାରତେ ପଶି କେତେ ନିରୀହ ଜୀବନ ଦେଉଛି ନାଶି।
ହୋ, ସେଥିପାଇଁ ରାଷ୍ଟ୍ର ମୁଖ୍ୟ ଶପଥ ନେଲେ, ଦେଶବାସୀଙ୍କୁ ସେ ହାତ ଯୋଡ଼ି କହିଲେ,
ସାମାଜିକ ଦୂରତାକୁ ଯଦି ମାନିବ, ସାମାଜିକ ଦୂରତାକୁ ଯଦି ମାନିବ, ଏ ମହାମାରୀ ନିଶ୍ଚୟ, ଏ ମହାମାରୀ ନିଶ୍ଚୟ ବିଦା ହୋଇବ। ସୁନାର ଭାରତ ପୁଣି ହସି ଉଠିବ।
ଏକମାତ୍ର ମୁକ୍ତି ମନ୍ତ୍ର କରୋନା ପାଇଁ, ସରକାର ନିର୍ଦ୍ଦେଶକୁ ମାନିବା ଭାଇ।
ସାବୁନରେ ହାତ ଗୋଡ଼ ମୁହଁ ଧୋଇବା, ପରିଷ୍କାର ପରିଚ୍ଛନ୍ନ ସଦା ରହିବା।
ବାହାରକୁ ବାହାରିଲେ ମାସ୍କ ପିନ୍ଧିବ।
ବାହାରକୁ ବାହାରିଲେ ମାସ୍କ ପିନ୍ଧିବ।
ତାହେଲେ କରୋନା ଠାରୁ, ତାହେଲେ କରୋନା ଠାରୁ ମୁକ୍ତି ପାଇବ।
ସୁନାର ଭାରତ ପୁଣି ହସି ଉଠିବ। ଡାକ୍ତରଙ୍କ ଉପଦେଶ ସଦା ମାନିବା, ହାତ ନ ମିଶାଇ ଦୂରୁ ହାତ ଯୋଡ଼ିବା।
ହୋ, ଅଯଥାରେ ବୁଲିବାନି, ଘରେ ରହିବା, ସଚେତନ ହୋଇ ଆମେ ଯୋଦ୍ଧା ସାଜିବା।
ତେବେ ଯାଇ ଏ ଯୁଦ୍ଧରେ ବିଜୟ ହେବ, ତେବେ ଯାଇ ଏ ଯୁଦ୍ଧରେ ବିଜୟ ହେବ।
ହସି ଉଠିବ, କରୋନା ହାରିବ, ଦେଶ ଜିତିବ, ଦେଶ ଜିତିବ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।